Hold me close till I get up. Time is barely on our side.
ବୁଲିବାକୁ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏବେ ବି ଥଣ୍ଡା ଥଣ୍ଡା ଟିକେ ମୋର ଛାଡ଼ିଗଲାଣି, ଆସ୍ତେ ଆସ୍ତେ ଛାଡ଼ିଯିବ। ଆଉ ବର୍ତ୍ତମାନ ସିଜିନ୍ ଯେଉଁ ତ ସମସ୍ତଙ୍କୁ ଥଣ୍ଡା ଲାଗି ରହିବ, ଦେଖି ଦେଖି ଚାହିଁ ଚଳିବେ। ମୋତେ ତ ଥଣ୍ଡା ଜୋରସୋର ହେଇଛି। ଆମେ ଚାଲିଲୁ ବୁଲିବା ପାଇଁ। ବୁଲିବା ପାଇଁ ବସି ବସି ବହୁତ ବୋରିଂ ଲାଗୁଥିଲା, ତ କହିଲି ଚାଲ ଟିକେ, ଯେହେତୁ ଛୁଟି ପୁଅର ହେଇସାରିଲାଣି, ଚାଲ ବୁଲିକି ଆସିବା। ଆଉ ମୁଁ ହେଲମେଟ୍ ଲଗେଇଛି କେମିତି ଦେଖନ୍ତୁ, ମାନେ ହସିବେ ଯିଏ ନାହିଁ ସିଏ ଦେଖିଲେ ହସିବେ। ହେଲମେଟ୍, ମୋତେ ହେଲମେଟ୍ ନା ଭାରି ଟେନସନ୍, ବିଲକୁଲ ବି ମୋତେ ହେଲମେଟ୍ ଲଗାଇବା ପସନ୍ଦ ନୁହଁ। ହେଲେ କ'ଣ କରିବା, ଯେହେତୁ ଡ୍ରାଇଭ୍ରେ ଯାଉଛନ୍ତି ସମସ୍ତେ, ହେଲମେଟ୍ ଲଗେଇକି, ଡବଲ୍ ହେଲମେଟ୍ ନିହାତି ଆବଶ୍ୟକ। ହେଲମେଟ୍ ତ ଆମରି ପାଇଁକା ହିଁ, ସୁରକ୍ଷିତ ପାଇଁକା ହିଁ ହେଲମେଟ୍ କରିଛନ୍ତି। ତେଣୁ ଚାଲନ୍ତୁ ବୁଲିକି ଆସିବା ହେଲମେଟ୍ ପିନ୍ଧିକି ଆଉ ଯଥେ ରଥେ ଯେମିତି ହେଲେ। ଆଉ ଆମେ କେଉଁଠିକି ଯାଉଛୁ କହିଲେ, କେଉଁଠିକି ଯାଉଛନ୍ତି? ଜୟଦେବ ବାଟିକା, ଜୟଦେବ ବାଟିକା, ହଁ, ଜୟଦେବ ବାଟିକା ଯିବାକୁ। ମୁଁ ତ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି। ସେ ବୋହୂ ପିଲା ଆମର ଦୁଇ ତିନି ଥର ଗଲେଣି। ମୋତେ କହିଲେ, ଖୁଡ଼ି ଚାଲ ଯିବା, ବୁଲିକି ଆସିବା। ଆମେ ଚାଲିଲୁ। ଚାଲନ୍ତୁ, ଆପଣ ବି ଆମ ସାଙ୍ଗରେ ଯିବେ, ଆମ ସାଙ୍ଗେ ସାଙ୍ଗେ ଯିବେ। ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଆପଣମାନେ ବି ସିଆଡ଼େ ସିଆଡ଼େ ଯିବେ। ଚାଲନ୍ତୁ, ବୋହୂ ଆଉ ବୋହୂ ପିଲା ଆଉ ପୁଅ ଆଗରେ ଆଗରେ, ଆମେ ତାଙ୍କ ପଛରେ ପଛରେ। ଚାଲନ୍ତୁ ବୁଲିକି ଆସିବା। ଆଉ ମାନେ ଫିଲ୍ମ, ମାନେ ଯେତେକ ଫିଲ୍ମ ସୁଟ୍ ହେଉଛି, ମାଡ଼ ଜଙ୍ଗଲ ଜାଗା ଯେତେକ, ଏଇଠି ହିଁ ସୁଟିଂ ହୁଏ ବୋଲି ମୁଁ ସେଇ ଯେଉଁ ଲୋକମାନଙ୍କ ଠାରୁ, ଯେଉଁମାନେ ଟିକେଟ୍ କରୁଛନ୍ତି ସେଇମାନଙ୍କଠୁ ଜାଣିବାକୁ ପାଇଲି। ଆଉ ତାଙ୍କୁ ପଚାରିଲି ଯେ ସେ ହଁ, ସେ ଏଇଠି ହିଁ ସୁଟିଂ ହେଉଛି ବୋଲି କହିଲେ। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଜାଗା, ମାନେ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ତା ଭିତରେ ଖାଲି ଜଙ୍ଗଲ। ଆଉ ଗୋଟେ ଗୋଟେ ଜାଗାରେ କରିଛନ୍ତି, ୱାଟରଫଲ୍ କରିଛନ୍ତି, ବଢ଼ିଆ ଲାଗୁଥିଲା। ମୋ ଗୋଡ଼ ପାଇଁ ମୁଁ ସବୁ ବର୍ବାଦ ହେଇଗଲା ମୋର ନା। ମୁଁ ହିଲ୍ ପିନ୍ଧିକି ପଳେଇଲି। ମୁଁ ଜାଣିଥିଲେ ସେଇଆଡ଼େ ସବୁ ଯାଉଛି ବୋଲି, ମୁଁ ବୁଟ୍ ପିନ୍ଧିକି ଯାଇଥାନ୍ତି, ନହେଲେ ମୋର ଯେଉଁ ସୁଜ୍ ଗୁଡ଼ା ଅଛି, ସୁଜ୍ ବି ପିନ୍ଧିକି ଯାଇଥାନ୍ତି। ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିଥାନ୍ତା ଚାଲିବା ପାଇଁ। ମୁଁ ପିନ୍ଧିକି ଗଲି, ହିଲ୍ର ପିନ୍ଧିକି ଗଲି, ବହୁତ ନାମ ନେଇଯାଇଛି। ଆଉ ବହୁତ ବୋଲି ବହୁତ। ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ, ଯିଏ ଯୁଆଡ଼େ ଯାଉଛନ୍ତି ବୁଲିବାକୁ କି ପିକନିକ୍ ଯାଉଛନ୍ତି, କେବେ ବି ହିଲ୍ ପିନ୍ଧିକି ଯିବେନି ମୋ ଭଳିଆ, ନହେଲେ ବହୁତ ପସ୍ତେଇବେ। ହିଲ୍ ପିନ୍ଧିକି ଯିବେ ମାନେ ବହୁତ ସାରା ପସ୍ତେଇବେ। ଆଉ ଆମ ବୋହୂ ପିଲା ତ ସେ ପ୍ରେଗନେଣ୍ଟ ଅଛନ୍ତି, ସେ ଏତେ ଚଲାଚଲି, ଉଚ୍ଚ ଜାଗା ଅଛି ଯେହେତୁ, ଚାଲିବାକୁ ମୁଁ ମନା କରିଥିଲି। ଧୀରେ ସିଏ ବି ହିଲ୍ ପିନ୍ଧିକି ଯାଇଥିଲେ। ମୁଁ ମନା କରୁଥିଲି ହିଲ୍ ପିନ୍ଧିକି ଯିବା ପାଇଁକା, ହେଲେ ଆଉ ସିଏ ତରବରରେ ବାହାରିଲେ ଆଉ ସିଏ ମନେ ନାହିଁ ତାଙ୍କର, ସିଏ ବି ହିଲ୍ ପିନ୍ଧିକି ପଳେଇଲେ। ଆଉ ଆମେ ସବୁ ଚାଲିଲୁ, ଆପଣମାନେ ବି ଚାଲନ୍ତୁ ଆମ ସଙ୍ଗେ ସଙ୍ଗେ। ଦେଖନ୍ତୁ, ୱାଟରଫଲ୍ ଦେଖିପାରୁଛନ୍ତି ତ? ମସ୍ତ ଦେଖାଯାଉଛି ଏଇଠି ୱାଟରଫଲ୍। ଆଉ ତା ଦେହରେ ଗୋଟେ ବଡ଼ ବାବା, ପୁରା ବିରାଟ ବଡ଼ ଗୋଟେ କଇଁଚଟେ କରିଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, ମସ୍ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା ସେଇ ଜାଗାଟା। ଆଉ ଏଇଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ମୁଁ ଏଇ ସେ ଯେଉଁ ପୋଲଟା ଆପଣମାନଙ୍କୁ ଦେଖେଇଲି, ଆଗକୁ ବି ଦେଖେଇବି, ଆପଣମାନେ ଚାଲନ୍ତୁ ଦେଖିବେ। ସେଇ ପୋଲଟାରେ ବି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ମୁଁ ଦେଖିଛି। ଆଉ ଦେଖନ୍ତୁ କେତେ ବଡ଼ କଇଁଚଟେ, ମାନେ ମୋବାଇଲରେ ତ ଏତେ ବଡ଼ ଦେଖାଯାଉଛି, ସାମ୍ନାରେ କେତେ ବଡ଼ ହେଉଥିବ ଚିନ୍ତା କରନ୍ତୁ। ବହୁତ ବଡ଼ ଗୋଟେ କଇଁଚଟେ, ସେଇଟା ବି ବୁଲୁଛି, ମୁଭିଂ କରୁଛି, ବଢ଼ିଆ ଦେଖାଯାଉଛି ସେଇଟା, ସେମିତି କରିଛନ୍ତି। ଆଉ ଆମେ ଗଲାବେଳକୁ ସେଠି ପ୍ରି ୱେଡ଼ିଂ ସୁଟିଂ ଚାଲିଥିଲା, ଆମେ ସେଇଟା ବି ଦେଖିଲୁ ଟିକେ ଟିକେ। ଯେହେତୁ ଆମର ତ ହେଇନି, ତ ଯାହାର ହେଉଛି ଦେଖିକି ଟିକେ ମନ ଶାନ୍ତି କରିଦେବା କଥା। ଆଉ ଚାଲନ୍ତୁ, ମୋ ପୁଅ ଯେହେତୁ ସୁଟିଂ କରୁଛି, ତେଣୁ ମାଫ କରିବେ, ସେ ଛୋଟ ପିଲାଟା କେମିତି କେମିତି ସୁଟିଂ କରିଛି। ମୋବାଇଲ କ୍ୟାମେରା ହଲୁଛି, ତାକୁ ସୁଟିଂ କରି ଆସୁନି, ତେଣୁ।
ସୁଟ୍ କରିଛି। ମୋ ପୁଅ ପ୍ରାୟ ବହୁତ ସାରା ସୁଟିଂ କରିଛି। ଦେଖନ୍ତୁ, ୱାଟରଫଲ୍ ମାନେ ମସ୍ତ। ସେଇଟା ଝରଣା ନୁହେଁ, ତାକୁ ତିଆରି କରିଛନ୍ତି ଝରଣା ଭଳିଆ। ବହୁତ ବଢ଼ିଆ ଲାଗୁଥିଲା ଜାଗାଟା, ବହୁତ ଆତ୍ମା ଶାନ୍ତି ଲାଗୁଥିଲା ସେ ଜାଗାଟା। ମୁଁ ଏବେ ଯେଉଁ ଜାଗାରେ ଚଢ଼ୁଛି ନା, ସେଇ ଜାଗାରେ ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି ଫିଲ୍ମ, ମାନେ ଟିଭିରେ ଦେଖିଛି ଏ ଜାଗାରେ ସୁଟ୍ ହେବାର। ମୁଁ ଅବଶ୍ୟ ନିଜେ ଯାଇକି ସ୍ୱଚକ୍ଷୁରେ ଦେଖିନି, କିନ୍ତୁ ଫିଲ୍ମରେ ତ ଦେଖିଛି ନା। ଆଉ ସେଠି ଯାହା ଯାହା ସବୁ ମାନେ ଗାଇଡ଼ ମାନେ ଯେଉଁଗୁଡ଼ା ଥିଲେ, ସେମାନେ ବି ମୋତେ ବତାଉଥିଲେ, ହଁ, ଏଇଠି ସୁଟିଂ ହେଉଥିଲା ବୋଲି। ଆଉ ଦେଖନ୍ତୁ ପରିବେଶ, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ମାନେ ଏମିତି ବଢ଼ିଆ ଲାଗୁଥିଲା, ମୋତେ ସେଠି ଆସିବାକୁ ହିଁ ଇଚ୍ଛା ହେଉନଥିଲା। କ'ଣ କରିବା, ଯିବାକୁ ବାଧ୍ୟ ତ ଆଉ। ବୁଲିବାକୁ ଯେହେତୁ ଯାଇଛି, ଆଉ ସେଠି ଘର କରିକି ତ ରହିପାରିବିନି ନା। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ଝରଣା ପାଖରେ, ମାନେ ଯେମିତି ଝରଣା ଟାଇପ୍ର ହେଇନି, ସେଇଠି ଯାଇକି ଫଟୋ ସୁଟ୍ କଲାବେଳେ ମୋ ଚପଲରେ ପାଣି ପଶିଗଲା। ସିଏ ଆହୁରି ସ୍ଲିପ୍ କରିଲା। ବିଶ୍ୱାସ କରିପାରିବେନି, ଏତେ ହଇରାଣ ହେଇଛି, ଆଉ ବିଶ୍ୱାସ କରିପାରିବେନି। ଆଉ ଏଇଠି ଦେଖନ୍ତୁ, ଆମେ ସେପଟରୁ ବୁଲାବୁଲି କରିକି ପଳେଇ ଆସିଲା ପରେ ବତକ କେତେ ସୁନ୍ଦର ଲାଗୁଥିଲା, ସେ ଯାଉଥିଲେ ପୁରା ଲାଇନ୍ ହେଇକି। ତାପରେ ଏପଟକୁ ପଳେଇ ଆସିଲୁ। ଏଇଟା ପାର୍କ ଭଳିଆ ହେଇଛି ଗୋଟେ, ମାନେ ଫୁଲ ଜଙ୍ଗଲ ଟାଇପ୍ର ଲଗେଇ ଦେଇଛନ୍ତି। ତା ପଛପଟଟା ଏଠି ଦେଖନ୍ତୁ, ମୂର୍ତ୍ତି ତିଆରି ଚାଲିଛି, ଓଡ଼ିଶୀ ନୃତ୍ୟ କରିକି ରହିଲା ଭଳିଆ ଷ୍ଟାଚୁ କରିଛନ୍ତି। ମସ୍ତ ଲାଗୁଥିଲା। ତ ସେ ପୋଜିସନ୍ଟା ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ଆପଣମାନଙ୍କୁ ବିଶ୍ୱାସ ବି କରିପାରିବିନି। ଏତେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା।
ବାହାରିଲୁ ଖଣ୍ଡଗିରି।
ଖଣ୍ଡଗିରି ଚାଲନ୍ତୁ ବୁଲିକି ଆସିବେ। ଆଜି ଗୋଟେ ଦିନରେ କେଉଁ କେଉଁ ଜାଗାରେ ବୁଲିବାର ଅଛି ବୁଲିବେ।
ଆଜି ଗୋଟେ ଦିନ ଯେତେ ଏନ୍ଜୟ କରିବାର ଅଛି କରି ପକା।
ମୁଁ ଆସିକି ଖଣ୍ଡଗିରିରେ ପହଞ୍ଚିଗଲି। ଦେଖନ୍ତୁ, ଖଣ୍ଡଗିରି ମସ୍ତ ଦେଖାଯାଉଛି। ମାନେ ମୁଁ 14 ବର୍ଷ ତଳେ ଯାଇଥିଲି, ମୋ ବାହାଘର ନୂଆ ନୂଆ ସମୟରେ ଥରେ ଯାଇଥିଲି। ଆଉ ସେ ମାନେ ଯେମିତି ଥିଲା ସେମିତି ଅଛି, କିନ୍ତୁ ଯେଉଁ ଫୁଲ ବଗିଚା ଗୁଡ଼ା ଦେଖାଯାଉନି, ସେଗୁଡ଼ା ନଥିଲା, ବିଲକୁଲ ବି କିଛି ବି ନଥିଲା। ଆଉ ଡେଭଲପମେଣ୍ଟ କରିଯାଇଛି, ବହୁତ ସାରା ଡେଭଲପମେଣ୍ଟ କରିଛି। ଫୁଲ ଗଛ ପୁରା ଉପରେ ଉପରେ ସବୁଆଡ଼େ ଲଗେଇ ଦେଇଛନ୍ତି। ଆଉ ଆମେ ଚାଲିଲୁ ଖଣ୍ଡଗିରି ବୁଲିବା ପାଇଁ। ଯେହେତୁ ପାହାଡ଼, ସେ ବୋହୂ ପିଲାଙ୍କୁ ମନା କଲି ଚଢ଼ିବା ପାଇଁ, ଯିବା ପାଇଁ। ମୁଁ ଭିତରେ ବସିବାକୁ କହୁଥିଲି ତାଙ୍କୁ, ସେମାନେ ଟୋଟାଲ୍ ମନା କଲେ। କହିଲେ, ନାଇଁ, ଆମେ ଭିତରେ ବସିବୁନି, କାହିଁ ବେକାର ଟିକେଟ୍ କରିକି ପଇସା ଦେଇକି ଭିତରେ ବସିବୁ, ଆମେ ବାହାରେ ଅଛୁ ଠିକ୍ ଠାକ୍, ଆଉ ତୁମେମାନେ ଯାଅ ବୁଲିକି ଆସ ବୋଲି ଆମକୁ ଏମିତି କହିଲେ। ଆମେ ବୁଲିକି ଆସିବା ପାଇଁ ଗଲୁ। ଆଉ ସେପଟଟା ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ଉଦୟଗିରି। ଭଗବାନ, କେତେ ଉଚ୍ଚ ଦେଖୁଛନ୍ତି ତ? ମୋ ପେସେନ୍ସ ପାଇଲାନି ତା ଉପରକୁ ଚଢ଼ିବା ପାଇଁକା। ମୁଁ କହିଲି, ମୁଁ ଚଢ଼ିପାରିବିନି, ମୁଁ ଯାଇପାରିବିନି, ମୁଁ ଯିବିନି। ଉପରକୁ ଯାଇକି କିଛି କିଛି ସୁଟ୍ କରିକି ଆଣିଲି। ସବୁ ତ ସୁଟ୍ କରିକି ଆଣିବା ସମ୍ଭବ ନୁହଁ, ବହୁତ ଉଚ୍ଚ। ଦେଖନ୍ତୁ କେମିତିଆ ପାହାଚ। ଲାଷ୍ଟକୁ ଦେଖନ୍ତୁ ମୋ ହାତରେ ଚପଲ ଧରିଛି ନା ନାହିଁ। ମୁଁ ହାତରେ ଚପଲ ଧରିକି ହିଁ ଲାଷ୍ଟକୁ ବୁଲିଲି, କାହିଁକିନା ଆଉ ଚାଲିପାରିବା ପୋଜିସନରେ ନଥିଲି। ଆଉ ମୋ ପୁଅ ତା'ର ମୋବାଇଲ ଧରିକି ପ୍ରାୟ ସମୟ ବୁଲୁଛି। ମୋର ମେନ୍ କଥା ଷ୍ଟିକ୍ଟା ନେଇକି ଯାଇନଥିଲି, ସେଥିପାଇଁ ମୋବାଇଲ ବେଶୀ ହଲୁଛି। ସେ ଛୋଟ ପିଲା, ହାତ ଧରିପାରୁନି। ଆଉ ମୋର ବି ମାନେ କେଉଁ ହାତରେ କ'ଣ ଧରିବି ମୁଁ ନିଜେ ଜାଣିପାରିଲିନି। ଚପଲ ଧରିକି ଲାଷ୍ଟକୁ ବୁଲିଲି ହାତରେ। ଆଉ ମାନେ କାନ ମୋଡ଼ିକି ଜାବଡ଼ା ଖାଇଛି ସେଇଠି। ମୁଁ ଯୁଆଡ଼େ ବି ଏଥର ବୁଲିବାକୁ ଯିବି, ଜମା ବି ଆଉ ପିନ୍ଧିକି ଯିବିନି ହିଲ୍ସ। ହିଲ୍ ପିନ୍ଧିକି ଷ୍ଟାଇଲ୍ ମାରିକି ଯିବା ଅପେକ୍ଷା ସ୍ଲିପର୍ ପିନ୍ଧିକି ବରଂ ଯିବ ସବୁଠୁ ବେଟର୍, ଚାଲିବାକୁ ଭଲ ହେବ। ନହେଲେ ସୁଜ୍, ହାଫ୍ ସୁଜ୍ଟା ମୋର ଥିଲା, ମୁଁ ପିନ୍ଧିଦେଇକି ପଳେଇଥିଲେ ବହୁତ ଭଲ ହେଇଥାନ୍ତା। ନହେଲେ ବୁଟ୍ ବି ଥିଲା, ବୁଟ୍ଟା ବି ପିନ୍ଧିଦେଇକି ପଳେଇଥିଲେ ବି ବହୁତ ଭଲ ହେଇଥାନ୍ତା। ମୁଁ ମୁସ୍କିଲ। ଆଉ ଦେଖନ୍ତୁ ଖଣ୍ଡଗିରି, ଆପଣମାନେ ତ ଯିଏ ଓଡ଼ିଶାରେ ଥିବେ ସେ ତ ନିଶ୍ଚିତ ଯାଇଥିବେ। ଆଉ ଦେଖନ୍ତୁ, ଖରା ହେଉଥିଲା, ବିଶ୍ୱାସ କରିପାରିବେନି, ଆଖିକି ଟାଇଁ ଟାଇଁ ଖରା ମାରୁଥିଲା ଆଉ ବଢ଼ିଆ ଲାଗୁଥିଲା ମୋତେ। ଯେହେତୁ ଥଣ୍ଡା ହେଇଥିଲା ନା, ଖରାଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋ ପୁଅ କଥା କାହିଁ ପଡ଼ିଛି, ଖାଲି ଦୌଡ଼ୁଥିଲା, ଖାଲି ଦୌଡ଼ୁଥିଲା। ମୋତେ ତାକୁ ଡର ଲାଗୁଥିଲା, କାଳେ କେଉଁଠି ପଡ଼ିଯିବ, କାଳେ କ'ଣ ହେବ ବୋଲି। ଦେଖନ୍ତୁ, ଖାଲି ଦୌଡ଼ୁଛି ସିଏ, ଖାଲି ଏ ମାନେ ଏ ଗୁମ୍ଫାରେ ପଶିକି ସେ ଗୁମ୍ଫାରେ ବାହାରୁଛି, ସେ ଗୁମ୍ଫାରେ ପଶିକି ଏ ଗୁମ୍ଫାରେ ବାହାରୁଛି, ଖାଲି ଦୌଡ଼ୁଥିଲା। ପୁରା ଏଣ୍ଟରଟେନମେଣ୍ଟ ସିଏ ହିଁ କରିଛି। ମୁଁ ତ ସଜା କାଟିଲା ଭଳିଆ ହେଲା ଲାଗିଲା ମୋତେ, ମୁଁ ଜମା ବି ଚାଲି ପାରୁନଥିଲି। ଏଣ୍ଟରଟେନମେଣ୍ଟ କରିବି କ'ଣ, ମୁଁ ତ ପୁରା ହାଲତ ବେହାଲ ହେଇଯାଇଥିଲା। ଚପଲ ପାଇଁକା ପୁରା ବଡ଼ ବଡ଼ ଫୋଟକା ହେଇଯାଇଥିଲା, ବହୁତ ହାଲତ ବେହାଲ ହେଇଯାଇଥିଲା ମୋର। ଆସିଲା ବେଳକୁ ଦେଖନ୍ତୁ, ଗୋଟେ କୁନି ବେବିଟା, ପୁରା କୁନି ଛୋଟ ପିଲାଟେ, ସେ ମାଙ୍କଡ଼ ସହିତ ଫଟୋ ଉଠାଉଥିଲେ। ମୋତେ ସୁଟ୍ କରିବାକୁ ବହୁତ ଭଲ ଲାଗିଲା। ତାପରେ ସେମାନେ ପଳେଇ ଆସିଲେ ଖାଇବେ। ଖାଇକି ଯାହା ଭୋକ ବହୁତ ଲାଗୁଥିଲା ନା, ସେଥିପାଇଁ ସେମାନେ ପଳେଇ ଆସିଲେ ଖାଇବା ପାଇଁକା।
ସମସ୍ତେ ଖାଇବାକୁ ବସିଗଲେ, ଖାଇବା ବି ପସନ୍ଦ। ଘରେ ଏବେ ଏବେ ଆସିକି ପହଞ୍ଚିଲୁ। ପହଞ୍ଚିକି ଚେଞ୍ଜ ଚାଞ୍ଜ କଲୁ। ପୁଅ ପୁରା ଶୋଇପଡ଼ିଛି। ପୁଅ ପାଇଁ ଖାଇବା ପାଇଁକା କ'ଣ ପଠେଇବାକୁ କହୁଛନ୍ତି, ସେ ବି ଅନେଇକି ବସିଛି। ମାନେ ଏମିତି ବାଧା, ବିଶ୍ୱାସ କରିପାରିବେନି, ଏମିତି ବାଧା। କେଜାଣି କାହିଁକି ଏତେ ଜୋରେ ବାଧା ହେଇଗଲା ବୁଲି ବୁଲି। ମେନ୍ ହେଉଛି ମୋ ଚପଲ ବର୍ବାଦ କରିଦେଲା। ସେ ଚପଲ ପାଇଁକା ମୁଁ ଏତେ ହଇରାଣ ହେବାକୁ ପଡ଼ିଲା ମୋତେ। ସେ ପିଲାଟା ଖାଇବା ପାଇଁ କାହା ପାଇଁ ପଠେଇଛନ୍ତି, ଶୁଭ ପାଇଁକା କାହାକୁ ପିଲା ହାତରେ ପଠେଇଛନ୍ତି। ସେ ମୋବାଇଲ ଆଣିକି ଆସିନି ତ ମୁଁ ଅପେକ୍ଷା କରିଛି। ତ ଆଜି କିଛି ରୋଷେଇବାସ ନାହିଁ, ତେଣୁ ଆଉ ବ୍ଲଗ୍ଟା ଆଗକୁ ପଠେଇ ପାରୁନି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ସାଉଣ୍ଡ ହେଉଥିବ, ରାସ୍ତା କଡ଼ରେ ଘର, ବହୁତ ସାରା ସାଉଣ୍ଡ, ତେଣୁ ଇଗ୍ନୋର କରିବେ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.